ବାସିଲା ପରିକା ଆପଣମାନେ ଜାଣିଥିବେ, ବିଗତ ଦିନରେ ଯୋଉ ଏନ୍ଏସି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଜିତିଛି ଏବଂ ସେଇ ଡର ହିଁ ଖାଉଛି। ଆଜି ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ କାହିଁକି କବିସୂର୍ଯ୍ୟନଗର ଗସ୍ତ ଆସୁଛନ୍ତି? କେବଳ ତାଙ୍କର ଯୋଉ ଦୁର୍ନୀତିଖୋର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଉପରେ ଖପାଇ ସାଧାରଣ ଲୋକ ବିଗତ ଦିନରେ କୋଦଳା ଏନ୍ଏସିକୁ ଭାରତୀୟ ଜନତା ପାର୍ଟିକୁ ବିଜୟରେ ସହାୟକ ହେଇଥିଲେ ଏବଂ ସେଇ ଭୟ ଯୋଉ ଖାଉଛି ଏବଂ ତାଙ୍କର ଯୋଉ ଦଳୀୟ କନ୍ଦଳ ଚାଲିଛି, ଆପଣ ଦେଖିପାରିଥିବେ ଯେ ଦଳୀୟ କନ୍ଦଳର ସମାଧାନ ନାହିଁ। କାହିଁକି ନା ସମସ୍ତେ ଆଜ୍ଞା ଲାଗିଛନ୍ତି ଦୁର୍ନୀତି କରି ନିଜର ପକେଟ ଭରିବା ପାଇଁ। ଦେଖନ୍ତୁ, ଯାହା ବାପାର ସୋଲାଏ ମଧ୍ୟ ଜମି ନଥିଲା, ସେଇ ଭାରତୀୟ ମାନେ ବିଜେଡି ସରକାରଙ୍କର ଯୋଉ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି ବା ଦଲାଲ ମାନେ ଅଛନ୍ତି, ସେମାନେ ବୁଲେଟ ଧରି ବୁଲୁଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ। ତେଣୁକରି ସେମାନଙ୍କୁ ଖାତିର ନାହିଁ। ଆପଣ ଦେଖିଥିବେ, ବିଗତ ଦିନରେ ବି ଉଦାହରଣ ଅଛି, କଂଗ୍ରେସ ମଧ୍ୟ ଏ ପ୍ରକାର କରୁଛି। ତେଣୁ ବିଜେଡି ସରକାର ଅନ୍ତିମ ଦିନ ପଳେଇ ଆସିଲାଣି। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ସାଧାରଣ ଲୋକ ସଚେତନ ହେଲେଣି ଏବଂ ମୋଦି ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଯୋଜନା ଚାଲିଛି, ଲୋକେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କଲେଣି ଏବଂ ସାଧାରଣତଃ ଲୋକେ ଆଲୋଚନା ମଧ୍ୟ କଲେଣି। ତେଣୁ ସେ ଭୟ ଖାଉଛି। ତେଣୁକରି ନବୀନ ବାବୁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆପଣ ବଞ୍ଚେଇ ପାରିବେନି। ଏଟା ନିଶ୍ଚିତ ଭାବେ ଆଗାମୀ ଦିନରେ ସାଧାରଣ ଜନତା ସେମାନଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ପାଇଁ ସେମାନେ ସହାୟକ ହେବେ। ଭୋଟ ନେବାର ଉଦ୍ଦେଶ୍ୟ ନା ଆଉ କିଛି ଅଛି? ଆପଣ ଆସନ୍ତାକାଲି କବିସୂର୍ଯ୍ୟନଗର ଆସୁଛନ୍ତି ଲୋକଙ୍କର ଜନହିତକର କାର୍ଯ୍ୟ କରିବା ପାଇଁ ନା ଆପଣଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ଆଗାମୀ ନିର୍ବାଚନରେ ଆପଣ କେମିତି ଜୟଯୁକ୍ତ ହେବେ ତାର ସମାଧାନ କରିବା ପାଇଁ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ, ଆପଣ କାଲି ସ୍ପଷ୍ଟ କରନ୍ତୁ ଯେ ଆସନ୍ତାକାଲି ମୁଁ ଯୋଉ 10ଟା ସମସ୍ୟା ରଖିଲି ଏଇ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ଆପଣ ପ୍ରଥମେ ସେଟା ସ୍ପଷ୍ଟ କରିବେ। କିନ୍ତୁ ଯଦି ଆପଣ କେବଳ ଭୋଟ ଆପଣେଇବା ପାଇଁ କେବଳ ଫଳକ ଲଗେଇ ଚାଲିଯିବେ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆଗାମୀ ଯୋଉ ସମୟରେ ଆପଣଙ୍କର ଓଡ଼ିଶା ଗଞ୍ଜାମ ଗସ୍ତ ରହିବ, ଭାରତୀୟ ଜନତା ପାର୍ଟି କଳାକନା ଦେଖି ଆପଣଙ୍କୁ ବିରୋଧ କରିବ। ଏଟା ଭାରତୀୟ ଜନତା ପାର୍ଟି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଛି। ଆପଣ ଯୋଉ ଜିଲ୍ଲାରୁ ଲଢୁଛନ୍ତି, ଆପଣ କେବେ ସେ ଏରିଆକୁ ଗାଡ଼ିରେ ବୁଲିଛନ୍ତି ନା? କେବଳ ଆପଣ ହେଲିକପ୍ଟର ଆସିବେ ଏବଂ ହାତ ହଲେଇ ଭଲ ଅଛି କି କହିଦେଇକି ଚାଲିଯିବେ, ତାହା ଚଳିବ ନାହିଁ। ଆପଣ ଥରେ ଦେଖନ୍ତୁ, ଯୋଉ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଚାଲିଛି, ତା ମାଧ୍ୟମରେ ଆଜି କୋଟି କୋଟି ଟଙ୍କା ଓଡ଼ିଶା ପାଉଛି, କିନ୍ତୁ ତାହା କେବଳ ବିଫଳ ହେଇଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଯୋଉଠି ଯିବେ, ରାସ୍ତା କଡ଼ରେ ଲୋକେ ଝାଡ଼ା ଫେରୁଛନ୍ତି ଏବଂ ଟଏଲେଟର ଯୋଉ ପାଇଖାନାର ବ୍ୟବସ୍ଥା ମୋଦି ସରକାର କରିଛନ୍ତି, ତା ପ୍ରକୃତରେ କାର୍ଯ୍ୟକାରୀ ହଉନି। ଆପଣ ଆପଣଙ୍କର ଯୋଉ 5T କରିଛନ୍ତି, ଥରେ ପ୍ରଶ୍ନ କରି ପଚାରନ୍ତୁ, କାଲି ଆପଣ ଉତ୍ତର ଦିଅନ୍ତୁ ଯେ ଓଡ଼ିଶା ଭିତରୁ ଆପଣ ଗଞ୍ଜାମ ଜିଲ୍ଲା ନିର୍ବାଚିତ ଯାଇଛନ୍ତି, ଆପଣ ଗଞ୍ଜାମ ଜିଲ୍ଲାରେ ଏ ଯୋଉ ସ୍ୱଚ୍ଛତା ଅଭିଯାନ କେତେ ଦୂର ସଫଳ ହେଇଛି, ଆପଣ କାଲି ଗୋଟେ ବିବରଣୀ ମାଧ୍ୟମରେ ଆପଣ ରଖନ୍ତୁ ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଏତେ ସ୍ୱଚ୍ଛଳ ହେଇଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ 1 ନମ୍ବର ହେଇଛି କି 2 ନମ୍ବର ହେଇଛି କି 3 ନମ୍ବର ହେଇଛି। ଯୋଉ ଆମର 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ କୋଉ ଜିଲ୍ଲାରେ ସେ ଆସୁଛି, ଆପଣ କାଲି ରଖନ୍ତୁ। ଦ୍ୱିତୀୟ ଜିନିଷ, ଗରିବ ଦେଶ, ସାଧାରଣତଃ ଲୋକଙ୍କ ପାଖରେ ମୁଣ୍ଡ ଉପରେ ଛାତ ଘରଟି ବି ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି, ଏଇ ଯୋଉ ଚଳିତ 2-3 ମାସ ହେଲା ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ 9,58,000 ଘର ଓଡ଼ିଶା ପାଇଁ ଆଲର୍ଟ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ତାଙ୍କର ଦଳୀୟ କର୍ମୀକୁ କେବଳ ଥଇଥାନ କରିବା ଉଦ୍ଦେଶ୍ୟରେ ଯୋଉ ପ୍ରପାଗାଣ୍ଡା ଚଲେଇଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ପାଖାପାଖି 1.5 ଲକ୍ଷ ଘର ଯୋଉ ପାଇଥିଲେ ସେମାନେ ଅଯୋଗ୍ୟ, ମାନେ ଯୋଉମାନଙ୍କୁ ଓଡ଼ିଶା ସରକାର ଯୋଗ୍ୟ ବୋଲି ସୂଚିତ କରିଥିଲା, 1.5 ଲକ୍ଷ ଲୋକ ଅଯୋଗ୍ୟ ବାହାରିଲେ। ତେଣୁ ନବୀନ ବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆପଣ ପ୍ରକୃତ ଗରିବ ଲୋକର ସୂଚୀ ତିଆରି କରନ୍ତୁ ଏବଂ ଯଥାଶୀଘ୍ର ଏଇ ଯୋଉ 9,58,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାକୁ ତୁରନ୍ତ ଫଇସଲା କରନ୍ତୁ ଏବଂ ଗରିବ ଲୋକଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ।
ଦ୍ୱାରା ମୁଁ କମିଶନର ବିଜେପିରେ ଦିଦି ସବୁ ତ କହିଲେ ଯେ ମୁଖ୍ୟମନ୍ତ୍ରୀ ଆଉଛନ୍ତି ଖାଲି ଫଳକ ଲଗାଇବାକୁ, ନହେଲେ ରିବନ କାଟିବାକୁ, ଆଉ କିଛି ନାହିଁ। ହେଲେ ବର୍ତ୍ତମାନ ମୋର ଗୋଟେ କୋଶ୍ଚିନ୍ ହେଲା କି ଯେଉଁ MLA MP ଯେଉଁ ଅଛନ୍ତି, ସେମାନେ ତ କିଛି କରୁନାହାନ୍ତି, ଯାହା କରୁଛନ୍ତି ଖାଲି ବ୍ୟୁରୋକ୍ରାଟ୍ କରୁଛନ୍ତି। MLA MP ମଧ୍ୟ ଆପଣଙ୍କ ମାଧ୍ୟମରେ ଜାଣୁଛନ୍ତି କି ଆଜି କ'ଣ ହେଲା କ'ଣ ନାହିଁ।
ଆଉ ଯେଉଁ ସାଧାରଣ ଜନତା ଭୋଟ ଦେଇଛନ୍ତି, ସେମାନେ ବ୍ୟୁରୋକ୍ରାଟକୁ ଭୋଟ ଦେଇଛନ୍ତି ନା ଏମଏଲଏ ଏମପିକୁ ଦେଇଛନ୍ତି? ସେମାନେ ବିଶ୍ୱାସ କରିକି ଏମଏଲଏ ଏମପିକୁ ଦେଲେ, ତାପରେ ତାଙ୍କ ଚାକର ହେଇ ରହିଗଲେ। ସେ 5Tର ଚାକର ହେଇ ରହିଛନ୍ତି। ସେମାନଙ୍କୁ ଯାହା ଆଦେଶ ମିଳିବ ସେ ତାହା କରୁଛନ୍ତି। ହେଲେ ସାଧାରଣ ଜନତା ବର୍ତ୍ତମାନ ଜାଣିସାରିଲେଣି କି ଏମଏଲଏ ଏମପି କ'ଣ, ବିଜେଡ଼ିର ଏମଏଲଏ ଏମପି କ'ଣ, କିଛି ତାଙ୍କର ପାୱାର ନାହିଁ, କିଛି ନାହିଁ। ସେମାନେ ଜାଣିସାରିଲେଣି। ବର୍ତ୍ତମାନ ଆଗାମୀ ଇଲେକ୍ସନରେ ସେମାନେ ତାର ଜବାବ ଦେବେ।
ଦେଓ, ଭାରତୀୟ ଜନତା ପାର୍ଟି ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା।
କ'ଣ କହିବେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯଦିଓ ନୂଆ ନୁହେଁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଅଚାନକ ଗସ୍ତ କ'ଣ ଦରକାର ପଡ଼ିଲା, କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ତ ସବୁବେଳେ ଅଚାନକ ହିଁ ହୁଏ, କେବଳ ଫଳକ ଉନ୍ମୋଚନ ଆଉ ଫିତା କାଟିବା ପାଇଁ ହୁଏ। ତା ଛଡ଼ା ଏ ପର୍ଯ୍ୟନ୍ତ ତ କିଛି ଉନ୍ନତିମୂଳକ କାର୍ଯ୍ୟ ଆମ ଦୃଷ୍ଟିଗୋଚର ହଉନି। ବର୍ତ୍ତମାନ ସେଇ ଗୋଟେ ମୁଁ କହିବି, ଗୋଟେ ଜିନିଷ କହିବାକୁ ଚାହିଁବି। ଦେଖନ୍ତୁ, ମହିଳାମାନଙ୍କ କଲ୍ୟାଣ ପାଇଁ ବହୁତ ଗୁଡ଼ାଏ ଯୋଜନା ହେଇଛି। ସେ ଭିତରୁ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ SHG ମାନଙ୍କୁ ଯେଉଁଥିରେ ସମ୍ପୃକ୍ତ କରାଯାଇଛି। ମୁଁ ମହିଳାମାନଙ୍କ ଉପରେ କଥା କହିବି। ସେଲ୍ଫ ହେଲ୍ପ ଗ୍ରୁପର ଆପଣ ତ ପ୍ରଥମରୁ ଏହା ପୁରା ସମ୍ପୂର୍ଣ୍ଣ ହେଇଯାଉଛି ଯେ ସେଲ୍ଫ ହେଲ୍ପ ଗ୍ରୁପର କଥା ହେଉଛି ଯେ ଆମେ ନିଜେ ସ୍ୱାବଲମ୍ବୀ ହେବା। ସେଲ୍ଫ ହେଲ୍ପ ମାନେ କ'ଣ ଆଉ ନିଜେ ସ୍ୱାବଲମ୍ବୀ କିପରି ହେବା, ସେ ଅନୁସାରେ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ାକୁ ନେଇକି ଯେଉଁ ରାଜନୀତି ଏଇଠି ଚାଲିଛି, ଆଉ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ାକୁ ନେଇକି ଯେଉଁ ଆମର ସ୍ୱଳ୍ପ କ୍ଷୁଦ୍ର ଇଏ ଗୁଡ଼ାକ ତିଆରି ହେଇଛି, ଯେଉଁ ସେମାନେ କିପରି ସେମାନଙ୍କର ବେପାର କରିପାରିବେ, ଆଗକୁ ରୋଜଗାରକ୍ଷମ ହେଇପାରିବେ, ସେଗୁଡ଼ାକୁ କାର୍ଯ୍ୟକ୍ରମ କରାଯାଇପାରୁନାହିଁ। କୌଣସି ବ୍ୟାଙ୍କ ଗୁଡ଼ିକରେ ସେମାନଙ୍କୁ ସମ୍ପୃକ୍ତ କରାଯାଇପାରୁନାହିଁ। ସେମାନେ କେବଳ ନେବେ ଆପଣଙ୍କର ପ୍ରାଇଭେଟ ଲୋନ୍ ନେଇପାରିବେ, କୌଣସି ସରକାରୀ ଲୋନ୍ ନେବାର ବ୍ୟବସ୍ଥା କରାଯାଇ ନାହିଁ। ସରକାରୀ ଲୋନ୍ ନେବାର ବ୍ୟବସ୍ଥା କେବଳ ବର୍ଷକୁ ବର୍ଷ କରାଯାଇଛି ସେମାନଙ୍କ ପାଇଁ। ତାଦ୍ୱାରା ସେମାନଙ୍କର କ'ଣ କଲ୍ୟାଣ ହେଉଛି? ଯାହାଦ୍ୱାରା ସେମାନେ ଅବହେଳିତ ହେଉଛନ୍ତି। ସେମାନଙ୍କ ଉପରେ ଶାସନ ଭାର ଦିନକୁ ଦିନ ଲଦି ଦିଆଯାଉଛି। ସେମାନଙ୍କୁ ରାଜନୀତିର ଭାରରେ ସମ୍ପୃକ୍ତ କରିକି ସେମାନଙ୍କୁ ହଇରାଣ ହରକତ କରାଯାଉଛି, ଯାହାଦ୍ୱାରା ସେମାନେ କୌଣସି ସ୍ୱାବଲମ୍ବୀ କାର୍ଯ୍ୟ ନିଜେ କରିପାରୁନାହାନ୍ତି। ଯାହାଦ୍ୱାରା ଏପର୍ଯ୍ୟନ୍ତ ଆମର ମହିଳାମାନଙ୍କ ବିକାଶରେ ବାଧାପ୍ରାପ୍ତ ହେଉଛି।
ପତଳା ପତଳା ଡାଇଟିଂରେ ଅଛନ୍ତି, ଡାଇଟିଂରେ ଅଛନ୍ତି, ମାସେ ଡାଇଟିଂରେ ଅଛନ୍ତି।
ଯେଉଁଠି ଆମର ମା ମାନଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ରାତି ଦିନ ଅହରହ ଚେଷ୍ଟା ଚଲେଇଛନ୍ତି, ଯେମିତି ଶ୍ରୀ ଅନ୍ନ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଏହାଦ୍ୱାରା କେତେ ଜଣଙ୍କ ଲାଭପ୍ରଦ ହେଇପାରିଛନ୍ତି। ଆମ ସରକାରଙ୍କ ଏଇସବୁ ଯୋଜନା ଗୁଡ଼ାକ ଯୋଗୁଁ ନା କୌଣସି ମହିଳା ଲାଭବାନ ହେଇପାରିଛନ୍ତି, ନା କୌଣସି ମହିଳା ବିକାଶଶୀଳ ହେଇପାରିଛନ୍ତି। ଏହା କେବଳ ଦେଖାଣିଆ ରାଜନୀତି। ସିଏ ବାରମ୍ବାର ଆସୁଛନ୍ତି, ଫଳକ ଉନ୍ମୋଚନ କରୁଛନ୍ତି, ପୁଣି ଫିତା କାଟୁଛନ୍ତି, ଚାଲି ଯାଉଛନ୍ତି। ତାପରେ କ'ଣ ହେଉଛି, ତାଙ୍କର ଯୋଉ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆମର ଲକ୍ଷ ଲକ୍ଷ ଲୋକ ତାଙ୍କୁ ନିର୍ବାଚିତ କରୁଛନ୍ତି। ଦେଖନ୍ତୁ, ଆମର ସେଇ ଓଡ଼ିଆ ପୁଅ, ଓଡ଼ିଆ ଭାଇମାନେ ଆଜି ପର୍ଯ୍ୟନ୍ତ ଦାଦନ ଖଟୁଛନ୍ତି ଯାଇକି ପୁରା ସୁଦୂର ସୁରଟରେ। ଏବେ ତ ଗୋଟେ ଗୋଟେ ତାଙ୍କର ଗୋଟେ ଏବେ ଢଗ ଚାଲିଲାଣି, ଯୋଉଟାକି କହୁଛନ୍ତି ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ସୁରଟକୁ। ଆପଣମାନେ ସେଇଟା ସମସ୍ତେ ଶୁଣୁଥିବେ, ନ୍ୟୁଜ୍ ବି ଭାଇରାଲ ହେଉଛି, ବହୁତ ଗୁଡ଼ାକ ଜିନିଷ ବି ଭାଇରାଲ ହେଉଛି। ସେଇଥିରୁ ଆପଣମାନେ ନିଜେ ଉନ୍ମୋଚନ କରୁଥିବେ ଯେ ମୁଖ୍ୟମନ୍ତ୍ରୀ କୋଉଥିପାଇଁ ଆସୁଛନ୍ତି, ଆଉ ହୃଦୟଙ୍ଗମ କରିପାରୁଥିବେ ସେ ଆସିକି କ'ଣ ବାର୍ତ୍ତା ଦେଇ ଯାଉଛନ୍ତି।